ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ଗ୍ରାମବାସୀ ମାରିଦେବା ପରେ ଅଶାନ୍ତ ଲାଲଗଡ଼। ଲୋକଙ୍କ ସୁରକ୍ଷା ପାଇଁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ଏସ୍ପି ଋଷିକେଶ ଖିଲାରୀ। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଯୋଡ଼ାଆମ୍ବରେ ପୋଡ଼ି ଦେଇଥିବା ଘରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପୁରୀ ଜିଲ୍ଲା ପ୍ରଶାସନ ଏବେ ସ୍ୱାଭିମାନ ଅଞ୍ଚଳରେ ଡେରା ପକାଇଛନ୍ତି। ଲୋକଙ୍କ ସୁରକ୍ଷିତ ରଖିବା ପାଇଁ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ପଇଁତରା ମାରୁଛନ୍ତି। ମାଓବାଦୀ ପୋଡ଼ି ଦେଇଥିବା ଘରର ମାଲିକଙ୍କୁ ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଓ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ।
ପାହାଡ଼ ଡେଇଁଲା ପ୍ରଶାସନ। ଜନ୍ତୁରାଇଠାରେ ଜଣେ ମାଓବାଦୀଙ୍କ ଗ୍ରାମବାସୀ ହତ୍ୟା କରିବା ପରେ ବର୍ତ୍ତମାନ ପୁରା ପ୍ରଶାସନିକ କଳ ଜନ୍ତୁରାଇ ଅଞ୍ଚଳରେ ପହଞ୍ଚୁଛନ୍ତି। ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ପରିସ୍ଥିତି? ପ୍ରଶାସନିକ ଅଧିକାରୀ, ପୋଲିସ ସମସ୍ତେ ପହଞ୍ଚିଛନ୍ତି, ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। କ'ଣ ସେମାନଙ୍କର ଦାବି, କ'ଣ ପ୍ରକୃତରେ ସମସ୍ୟା ରହିଛି ଭିତରେ?
ଲୋକଙ୍କର ଭରସା ଅଛି କି ସେ ପ୍ରଶାସନ ଉପରେ ଭରସା ରଖିଛନ୍ତି, ସେ ବିକାଶ ଚାହୁଁଛନ୍ତି। ଆଣ୍ଡ ଯେଉଁ ଘଟଣା କିଛି 2 ଦିନ 3 ଦିନ ପୂର୍ବରୁ ହେଲା, ତାର ଗୋଟେ ମାନେ ଇଏ ବି ରହୁଛି କି ସେମାନେ ନକ୍ସଲକୁ ଆଉ ବିରୋଧ କରିକି ଚାହୁଁଛନ୍ତି କି ସେ ମୁଖ୍ୟ ଧାରାରେ ସାମିଲ ହେବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ। ତାଙ୍କର ଇମିଡ଼ିଏଟ୍ରେ ଯେଉଁ ଅଳ୍ପ ଟିକେ ଲସ୍ ହେଇଛି, ସେଟାକୁ ଫୁଲଫିଲ୍ କରିବା ପାଇଁ, ତାଙ୍କୁ ସେଟା କମ୍ପନସେଟ୍ କରିବା ପାଇଁ ସେଟାର ବି ଆମେ ବ୍ୟବସ୍ଥା କରୁଛୁ।
ସାର୍, କେତେ ଘର ନଷ୍ଟ ହେଇଛି ଏବଂ କେତେ ଆର୍ଥିକ ସହାୟତା, ପକ୍କା ଘର, କ'ଣ ସବୁ ଯୋଜନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରିଛି ସେ ଜନ୍ତୁରାଇ ଅଞ୍ଚଳ ପାଇଁ?
ପାଖାପାଖି ଯେମିତି ରିପୋର୍ଟରେ ଜଣାପଡ଼ୁଛି, 10 ଟୁ 12 ଘର ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଛି। ତା ଛଡ଼ା କିଛି କିଛି ଅଳ୍ପ ଡ୍ୟାମେଜ୍ ଘରରେ ସବୁରେ ରହିଛି। ଘର ଭିତରେ ଯେଉଁ ଜିନିଷପତ୍ର ଅଛି, ସବୁଟାକୁ ଟିକେ ପୋଡ଼ି ଦେଇଛନ୍ତି। ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ କି ଯେଉଁ ବି ଡ୍ୟାମେଜ୍ ଘର ଅଛି, ସବୁଟାରେ ଗୋଟେ ଗୋଟେ ପକ୍କା ଘରର ବ୍ୟବସ୍ଥା କରାଯିବ। ବିଜୁ ପକ୍କା ଘର ସମସ୍ତଙ୍କୁ ୱାର୍କ ଅର୍ଡ଼ର ଭେରି ସର୍ଟଲି ଦିଆଯିବ। ତା ଛଡ଼ା ଯେଉଁ ରିଲିଫ୍ କୋଡ଼୍ ଅନୁସାରେ ଆମେ ରାସନ ଦେବା କଥା, ଲୁଗାପଟା, ବାସନ, ଏସବୁ ପାଇଁ ଯେଉଁ ଜିନିଷ ଦେବା, କମ୍ପନସେଟ୍ କରିବା କଥା, ସେସବୁଟା କରିବୁ। ତା ଛଡ଼ା ଆମେ ଗୋଟେ ପଦକ୍ଷେପ ନେଉଛୁ କି ଯେଉଁ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି ବିକାଶ ପାଇଁ, ସେଥିପାଇଁ ରାସ୍ତାଘାଟକୁ ନେଇକରି ତାଙ୍କର ଗାଁରେ ସବୁ ଘର କେମିତି ହେବ, ଷ୍ଟ୍ରିଟ୍ ଲାଇଟ୍ ଆଉ ଏସବୁର ବ୍ୟବସ୍ଥା କେମିତି କରାଯାଇପାରିବ, ପାଣିର ବ୍ୟବସ୍ଥା କରାଯିବ, ସେସବୁ ପାଇଁ ଆମେ ନେଇକରି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ଯିବୁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅଧିକାରୀ ଜିଲ୍ଲାପାଳ ଯାହା କହୁଥିଲେ, ଲୋକେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି। ଏସ୍ପି ଅଛନ୍ତି ଆମ ସହିତ। ସାର୍, କେମିତି ଦେଖୁଛନ୍ତି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ, ଯେହେତୁ ବିଗତ ଦିନରେ ଜଣେ ମାଓବାଦୀଙ୍କୁ ଗ୍ରାମବାସୀମାନେ ପିଟି ପିଟି ହତ୍ୟା କରିଛନ୍ତି, କେମିତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସାର୍?
ହଁ, ଦେଖନ୍ତୁ, ନିଶ୍ଚିତ ତାଙ୍କ ସୁରକ୍ଷା ପାଇଁ ଆମେ ସବୁଠୁ ମାନେ ପ୍ରୟାସ କରିବୁ। ଆଗରୁ ଏଇଠି ଟିକେ ଗୋଟେ ଭ୍ୟାକ୍ୟୁମ୍ ଥିଲା ସୁରକ୍ଷାର, ଏବେ ଲେକିନ୍ ହନ୍ତାଳଗୁଡ଼ାରେ କ୍ୟାମ୍ପ ହେଲା ପରେ ସେମାନେ ବି ନିଶ୍ଚିତ ଆମର ଭାବୁଛନ୍ତି, ସୁରକ୍ଷିତ ଭାବୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏ ଯେଉଁ ମାଓବାଦୀଙ୍କ ଯେଉଁ ଷ୍ଟ୍ରାଟେଜି ଥିଲା ଆମର ନିରୀହ ଆଦିବାସୀମାନଙ୍କୁ ନିରୀହ ଆଦିବାସୀଙ୍କ ଅଗେନ୍ଷ୍ଟ କରିବାର, ସେ ଭିତରେ ସେ ବିଫଳ ହେଇଛନ୍ତି। ସେ ଲୋକମାନେ ହିଁ ଏବେ ଦେଖାଇ ଦେଇଛନ୍ତି କି କେମିତି, ଯେମିତି ସେ ପଚାରିଲେ କି ଆମର ବିକାଶ ପାଇଁ ଆପଣମାନେ କ'ଣ କରିଛନ୍ତି ମାଓବାଦୀଙ୍କୁ, ତ ସେମିତି ସେମାନଙ୍କ ଉପରେ ଆଟାକ୍ ହେଇଗଲା। ଆଉ ତାର ଯେଉଁ ପ୍ରତ୍ୟୁତ୍ତର ଏମାନେ ଯେଉଁ କରିଛନ୍ତି, ନିଶ୍ଚିତ ଆମ ପାଇଁ ଏକ welcome stage ଅଛି। ଆମେ ନିଶ୍ଚିତ ଚାହିଁବୁ କି ତାଙ୍କ ବିକାଶ କେମିତି ହେବ।
ସାର୍, ବିକାଶର କଥା ତ କହିଲେ ଆପଣ, ସେମାନଙ୍କ ସୁରକ୍ଷା ଗୋଟିଏ ପ୍ରାଥମିକତା ବର୍ତ୍ତମାନ ରହିଛି।
ସୁରକ୍ଷାର ଆପଣ ପଚାରି ମାନେ ଆପଣ ଦେଖିପାରନ୍ତି, ଆମର ସବୁ ପ୍ରୟାସ ଅଛି ସେଠି। ଏବେ ବି ସେମାନଙ୍କ କିଛି ସୁରକ୍ଷା ନେଇକି କିଛି ଇସ୍ୟୁ ହେବ ନାହିଁ, ଆମେ ଇନସ୍ୟୋର କରିବୁ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। କହୁଥିଲେ ମାଲକାନଗିରି ଏସ୍ପି ସିଧାସଳଖ କହୁଛନ୍ତି, ବର୍ତ୍ତମାନ ସୁରକ୍ଷିତ ରହିବେ ଗ୍ରାମବାସୀ। ପୋଲିସ ଏବଂ ପୋଲିସ ଛାଉଣିରେ ପୁରା ପରିଣତ କରାଯାଇଛି ଅଞ୍ଚଳକୁ। କିଛି ଗ୍ରାମବାସୀ ଅଛନ୍ତି ଆମ ସହିତ। ଆଚ୍ଛା ଭାଇ, ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା ଅଞ୍ଚଳ, ଯେଭଳି ଭାବରେ ଆପଣମାନେ ଗୋଟିଏ ବଡ଼ କାମ କରିଛନ୍ତି, ବର୍ତ୍ତମାନ ପରିସ୍ଥିତି କ'ଣ ସେଇ ଭିତରେ? କ'ଣ ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି, ଗାଁରେ କ'ଣ ହେବା ଦରକାର, ରାସ୍ତାଘାଟ ପହଞ୍ଚିବା ଦରକାର? ଜିଲ୍ଲାପାଳ ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଲେ?
ପ୍ରଥମେ ତ ଆମକୁ ରାସ୍ତା ଦରକାର, ମାନେ ଆମର ସବୁ କଟଅଫ୍ ଏରିଆ ପାଇଁ ଯେତିକି ଶିକ୍ଷା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏସବୁ ଆମ ପାଇଁ ମୁଖ୍ୟ। ଆମ ଜୋଡ଼ାମ୍ବରେ ଗୋଟେ PHC medical ଅଛି। ନେକ୍ସଟ ତାପରେ ଏବେ ଆମକୁ PHCରୁ CHC medical ଗୋଟେ ଦରକାର। PHC ବହୁତ 5 6ଟା GP ପାଇଁ ଗୋଟେ ମେଡ଼ିକାଲ ହେଉଛି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ରାସ୍ତାଘାଟ ସବୁ ଦରକାର ବୋଲି ଯାହା କହୁଥିଲେ। ଆଚ୍ଛା, କ'ଣ କହିବେ, ବର୍ତ୍ତମାନ କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣମାନେ ନିଜକୁ? କେତେ ସୁରକ୍ଷିତ ମନେ କରୁଛନ୍ତି ଆଜ୍ଞା? କିଛି ସମସ୍ୟା ରହିଛି କି ବର୍ତ୍ତମାନ, ଯେଭଳି ଭାବରେ ଗୋଟେ କାଣ୍ଡ ଘଟିଛି, କୌଣସି ପ୍ରକାର ଭୟ ରହିଛି କି ଆପଣଙ୍କର?
ନାଇଁ, କହିପାରିବି ନାହିଁ।
ନିଶ୍ଚିତ ଭାବରେ କିଛି ଗ୍ରାମବାସୀ ଥିଲେ, ସିଧାସଳଖ ସେମାନେ କହୁଛନ୍ତି ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ସବୁକିଛି ଆବଶ୍ୟକତା ରହିଛି। ତେବେ ଯାହା ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ପହଞ୍ଚିଥିଲେ, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଆଗାମୀ ଦିନରେ ବିକାଶର ଧାରା ସେହି ଅଞ୍ଚଳରେ ପହଞ୍ଚିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ।